ଇଏ ହେଉଛି ତେନ୍ତୁଳିପଡ଼ିଆ ଆଉ ତେନ୍ତୁଳିପଡ଼ିଆ ଶାଳଗାଁ ତଥା ଗୋପାଳଜୁ ମଠ ଦ୍ୱାରା ଦୁଇ ଜଣ ଯାକ ମିଶିକିନା ଏ ଯାତ୍ରା କରନ୍ତି। ଦୁଇ ଜଣ ଯାକ ଯାତ୍ରା। ଇଏ ହେଉଛି 450 ବର୍ଷ ତଳର ଯାତ୍ରା। ଏଥିରେ ଭାଇଚାରାର ନିଦର୍ଶନ ଦେଖାଯାଏ। ଏଥିସହିତ ପଣ୍ଡୁଆ, ଉଆସ ଆଉ ଗୋପାଳଜୁ, ଇଏ ତିନି ଭାଇ ଏକାଥରେ ପ୍ରବେଶ କରନ୍ତି ଯାତ୍ରାକୁ। ଏହାର ଯେଉଁ ନିଆରା ପରମ୍ପରା, ଇଏ ପ୍ରାୟତଃ ବିଶ୍ୱରେ ଏକ ପ୍ରଥମ ଥର। ହାରାହାରି 450 ବର୍ଷ ତଳର ଏ ଯାତ୍ରା। ଏ ଯାତ୍ରା ତେନ୍ତୁଳି ପଡ଼ିଆ ଯାତ୍ରା ନାଁରେ ପ୍ରସିଦ୍ଧ। ଇଏ ହାରାହାରି 10-15 ହଜାର ଲୋକ ଏଠି ଏକାଠି ଏକତ୍ରିତ ହୁଅନ୍ତି। ଦୁଇଟା ପଞ୍ଚାୟତ ଆମର ଶାଳଗାଁ, ନଖରା ପଞ୍ଚାୟତ, ତତ୍ସହିତ ଟାଙ୍ଗି ଚୌଦ୍ୱାର ବ୍ଲକର ଅନେକ ଦର୍ଶନ ଏଠି ଆସନ୍ତି। ଏଇଠି ହରିହର ଭେଟ ଏଇଠି ଆମର ହେଉଛି ଶାଳେଶ୍ୱର ମହାଦେବଙ୍କର ମନ୍ଦିର। ଏଠିକି ଦଧିବାମନଙ୍କର ଠାକୁର ପ୍ରତିନିଧି ଆସନ୍ତି। ଉଭୟଙ୍କର ଏଇଠି ଭେଟଘାଟ ହୁଏ।
ଆମର ଏଇ ଶାଳଗାଁର ତେନ୍ତୁଳି ପଡ଼ିଆରେ ଏଇ ଯାତ୍ରା ବିଗତ ଏଇଟା ବୋଧେ 100 ବର୍ଷରୁ ଅଧିକ ହେବ ଯାତ୍ରା ହେଇ ଆସୁଛି। ଏଥିରେ ବିଭିନ୍ନ ଆଖପାଖ ଗ୍ରାମର 19ଟି ବିଭାନ ଆସି ଆମ ଯାତ୍ରା ପଡ଼ିଆରେ ଆମେ ସମାଗମ ହୁଅନ୍ତି। ଏଇ ଯାତ୍ରା ଏତେ ବର୍ଷ, ମୋ ଜନ୍ମ ଆଗରୁ ତ ବହୁତ ଆମର ପୂର୍ବପୁରୁଷମାନେ ଯାତ୍ରାକୁ, ପରମ୍ପରାକୁ ବଜାୟ ରଖିଛନ୍ତି। ଆମର ପୂର୍ବ ପିଢ଼ି ଯେମିତି ଏଇ ଯାତ୍ରାକୁ ଆଗକୁ ନେଇଛନ୍ତି, ଭାଇଚାରାର ଯାତ୍ରା ହେଉଛି। ଆମର ଆଗାମୀ ପିଢ଼ି, ଯୁବପିଢ଼ି, ସେମାନେ ବି ସଂକଳ୍ପବଦ୍ଧ ଯେ ଯାତ୍ରାକୁ ଆଗକୁ ଆମେ ଆହୁରି ଆଗକୁ ନେବୁ। ଶାନ୍ତି ଶୃଙ୍ଖଳାର ସହିତ ଏଇ ପଡ଼ା ଗ୍ରାମ, ଶାଳଗାଁ ଏବଂ ତାର ଆଖପାଖ ଅଞ୍ଚଳ ସବୁ ଗ୍ରାମର ସହଯୋଗରେ ଯାତ୍ରାଟା ବହୁତ ଦିନ ଧରି ଚାଲିବ, ଏହାର ବିଶ୍ୱାସ।
ଯାତ୍ରା ଦେଖିବାକୁ ଆସିଛି ଆଉ ଦୋଳ ପୂର୍ଣ୍ଣିମା ଯାତ୍ରା ଦେଖିବାକୁ ଏଠିକି ଆସିଛି। ଆଉ ପୁରାତନ କାଳରୁ ଆମେ ଦେଖିବାକୁ, ଆମକୁ 60-65 ବର୍ଷ ଆସିକି 70 ବର୍ଷ ହେଲାଣି, ରିଟାୟାର୍ଡ଼ ହେଲୁଣି। ଏ ଯାତ୍ରା ବହୁତ ପୁରାତନ କାଳର। ଏଠି ସବୁ ପ୍ରକାର ଜିନିଷ ଆସେ, ହାଣ୍ଡି, ମାଠିଆ ଆଉ ଛଞ୍ଚୁଣି, ପହରା, ବିଭିନ୍ନ ପ୍ରକାର ଜିନିଷ। ବିଭିନ୍ନ ଜାଗାରୁ ଲୋକମାନେ ବି ଆସନ୍ତି, ସବୁ ଜିନିଷ ଦେଖନ୍ତି, ଭାରି ଖୁସି ହୁଅନ୍ତି। 40-50 ଖଣ୍ଡ ବିମାନ ଏଠିକି ଆସନ୍ତି। ଆଉ ଶାଳଗାଁ ହେଉଛି ଥାନପତି ଏଠିକାର। ଏଠି ଯାତ୍ରା ହୁଏ, ବିଭିନ୍ନ ଲୋକ ଆସିଛୁ ଆମେ ଦେଖିବାକୁ ଆଉ।